ବଳଙ୍ଗା ଉଚ୍ଚ ବିଦ୍ୟାଳୟର 1984 ମସିହା ବ୍ୟାଚ୍ର ପଞ୍ଚମ ବନ୍ଧୁ ମିଳନ ଉତ୍ସବ ପୁଣ୍ୟତୋୟା ଭାର୍ଗବୀ ନଦୀର ଦକ୍ଷିଣ ରାଡ଼ସ ମା ନାରାୟଣୀ ପୀଠରେ ଶୁକ୍ରବାର ଦିନ ସ୍ଥାୟୀ ସଭାପତି ରଞ୍ଜନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଦିବଂଗତ ଶିକ୍ଷକ ବୈଦ୍ୟନାଥ ସାରଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସମ୍ପାଦକ ପ୍ରକାଶ ଚନ୍ଦ୍ର ପ୍ରଧାନ ବିବରଣୀ ପାଠ କରି ପ୍ରତ୍ୟେକ ବନ୍ଧୁ ସେମାନଙ୍କର ବିପଦ ସମୟରେ ଏକାଠି ହୋଇ ରହିବା ଏବଂ ପରସ୍ପର ପ୍ରତି ସର୍ବଦା ସହଯୋଗାତ୍ମକ ମନୋଭାବ ରଖି କାର୍ଯ୍ୟ କରିବା ପାଇଁ ଶପଥ ନେବା ସହିତ ପରିବେଶ ସୁରକ୍ଷା ନିମନ୍ତେ ପ୍ରତିବର୍ଷ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା, ଭ୍ରାମ୍ୟମାଣ ଗ୍ରାମ ସଫେଇ କରିବା ଏବଂ ଅଞ୍ଚଳର କିଛି ମେଧାବୀ ଗରିବ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାହାଯ୍ୟ କରିବା ସହିତ ପାଠ୍ୟ ଉପକରଣ ଯୋଗାଇ ଦେବା ପାଇଁ ସମସ୍ତ ଶପଥ ନେଇଥିଲେ, ଯାହାକି ଉପସ୍ଥିତ ଥିବା ବନ୍ଧୁମାନେ ନିଜ ନିଜର ଅତୀତରେ ସ୍ମୃତିଚାରଣ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଗୋବିନ୍ଦ ରଥ, ଜମ୍ବେଶ୍ୱର ଦୀକ୍ଷିତ, ଅନୁଜ ଦେଓ, ଅଜୟ ବାରିକ, ବ୍ରଜ ବରାଳ, ଶରତ ବିଶ୍ୱାଳ, ବିଚିତ୍ରାନନ୍ଦ ରାଉତ, ବିଜୟ ଭୋଇ, ହେମନ୍ତ ଦେଓ, ରାଜେନ୍ଦ୍ର ସାହୁ, ଶ୍ରୀନିବାସ ପ୍ରଧାନ, ଧୀର ଦଳାଇ, ମହେନ୍ଦ୍ର ଦାସ, ବିଷ୍ଣୁ ସାହୁ, ଭକ୍ତ ତ୍ରିପାଠୀ, ନରେନ୍ଦ୍ର ପରିଡ଼ା, ବାଉରୀବନ୍ଧୁ ପାଇକରାୟ, ବଳଭଦ୍ର ରଥ, ବିଜୟ ଦାସ, ବିପିନ ମହାନ୍ତିଙ୍କ ସମେତ 60ରୁ ଉର୍ଦ୍ଧ୍ୱ ବନ୍ଧୁ ଏକତ୍ର ହୋଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।